ବିଶ୍ୱ ବଜାରରେ ତେଲ ଶସ୍ତା, କିନ୍ତୁ ଭାରତରେ କାହିଁକି ବଢୁଛି ଦର? ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ସୋନାଲିନ ଯୋଡ଼ି ହୋଇଛନ୍ତି। ସୋନାଲିନ, ବିଶ୍ୱ ବଜାରରେ ତେଲ ଶସ୍ତା ହେଉଛି, କିନ୍ତୁ ଭାରତରେ ତେଲ ବଜାରରେ ନିଆ ତେଲ ଦର ବଢ଼ି ବଢ଼ି ଚାଲୁଛି ଏବଂ କ'ଣ ସବୁ ବିସ୍ତୃତ କାରଣ ଏ ସମ୍ପର୍କ ଏହା ପଛରେ ରହୁଛି, ସୋନାଲିନ?
ନିହାତି ସୋନିତା, ମୁଁ ବିସ୍ତୃତ କାରଣ ତ କହିବି କାହିଁକି ଇଏ ଦର ଭାରତରେ ଅଧିକା ରହୁଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି। ଭାରତ ଆବଶ୍ୟକ କରୁଥିବା ତେଲ ବା ଯେଉଁ କ୍ରୁଡ୍ ଅଏଲ୍ କଥା ଆମେ କହୁଛେ, ଅଶୋଧିତ ତୈଳ, 85%ରୁ ଅଧିକ ଭାଗ ଆପଣ ଦେଖିବେ ବିଦେଶରୁ ଆମଦାନୀ ହୋଇଥାଏ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବିଶ୍ୱ ବଜାରରେ ଇଏ ଗ୍ଲୋବାଲ ରେଟ୍ ବଢ଼ିଯାଏ, ସେ ସମୟରେ ଭାରତରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ମହଙ୍ଗା ହୋଇଯାଏ। ଇଏ ତ ଗୋଟିଏ ପାର୍ଟ ଗଲା, କିନ୍ତୁ ଅନ୍ୟାନ୍ୟ ଦିଗ ଗୁଡ଼ିକ ନେଇ ମଧ୍ୟ ଆମେ ଟିକେ ଆଲୋଚନା କରିବା। ପ୍ରକୃତରେ କାହିଁକି ଯେତେବେଳେ ବିଶ୍ୱ ବଜାରରେ ତେଲ ଶସ୍ତା, ଭାରତରେ କାହିଁକି ଇଏ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି? ଆମେ ଟିକେ ସେ ପଏଣ୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା। ଇଏ ଦେଖନ୍ତୁ, ତେଲ କମ୍ପାନୀ ଗୁଡ଼ିକର ପୁରୁଣା କ୍ଷତି ଭରଣା। ଇଏ ପୁଣି ପୁରୁଣା କ୍ଷତି ଭରଣା କ'ଣ ନା, ଆନ୍ତର୍ଜାତୀୟ ବଜାରରେ ତେଲ ବଢ଼ୁଥିବା ବେଳେ ଭାରତରେ କିନ୍ତୁ ବଢ଼ି ନଥିଲା କୁହାଯାଉଛି। ଏବଂ ସରକାରୀ ତେଲ କମ୍ପାନୀ ଗୁଡ଼ିକ ଆପଣ ଦେଖିବେ, ବିଶେଷ କରି ଭାରତ ପେଟ୍ରୋଲିୟମ କଥା କୁହନ୍ତୁ, ଇଣ୍ଡିଆନ୍ ଅଏଲ୍, ଏସବୁ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦର ସେହି ଅନୁପାତରେ ବଢ଼ାଇ ନଥିଲେ। ତେଣୁକରି ଇଏ ଗୋଟେ କଥା କୁହାଯାଉଛି, ଫଳରେ ଭାରତୀୟ କମ୍ପାନୀଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ କ୍ଷତି ଭରଣା କରିବା ପାଇଁ ଇଏ ତେଲ ଦର କମୁନାହିଁ। ଅର୍ଥାତ୍ ଗ୍ଲୋବାଲ ରେଟ୍ ଯେତେବେଳେ କମିଛି, କିନ୍ତୁ ଆପଣ ଦେଖିବେ ଭାରତରେ ତେଲ ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ଅନ୍ୟପଟେ ଏବେ ଗ୍ଲୋବାଲ ରେଟ୍ କମିଛି, ଯେଉଁ କଥା ଆମେ ଆରମ୍ଭରୁ କହୁଥିଲେ କି ଗ୍ଲୋବାଲ ରେଟ୍ ଯଦିଓ କମିଛି, କିନ୍ତୁ ଭାରତରେ ଆପଣ ଦେଖିବେ ୟାର ଦର ଏବେ ଆକାଶ ଛୁଆଁ। ଯେତେବେଳେ ଗ୍ଲୋବାଲ ରେଟ୍ କମୁଛି, ପୁରୁଣା କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀ ଗୁଡ଼ିକ ଏବେ ତେଲ ଦରକୁ ବଢ଼େଇ ଦେଇଛନ୍ତି ବା ପୁରୁଣା କ୍ଷତି ଭରଣା କରିବା ପାଇଁ ତେଲ କମ୍ପାନୀ ଗୁଡ଼ିକ ଏଭଳି କିଛି କରୁଛନ୍ତି ଏବଂ ସେ କ୍ଷତିକୁ ଭରଣା କରିବା ପାଇଁ ବା ସୁଝିବା ପାଇଁ ଦର ଆଦୌ କମାଉନାହାନ୍ତି। ଇଏ ହେଲା ପ୍ରଥମ କାରଣ। ଆମେ ଦ୍ୱିତୀୟ କାରଣକୁ ମଧ୍ୟ ଯିବା କି କାହିଁକି ପ୍ରକୃତରେ ଇଏ ତେଲ ଦର ଅଧିକ ରହିଛି ବା ମହଙ୍ଗା ଦିନକୁ ଦିନ। ଦୁର୍ବଳ ହେଉଥିବା ଭାରତୀୟ ଟଙ୍କା। ଆପଣଙ୍କୁ କହୁଥିଲି, ଯେତେବେଳେ ଆମେ ବିଦେଶରୁ କ୍ରୁଡ୍ ଅଏଲ୍ ଆଣୁଛେ, ସେ ସମୟରେ ଆମକୁ ଡଲାର ହିସାବରେ ଦେବାକୁ ପଡ଼େ। ବିଦେଶରୁ ତେଲ କିଣିବା ପରେ ଆମେରିକୀୟ ଡଲାରରେ ପେମେଣ୍ଟ ହୋଇଥାଏ, ଯେଉଁଥିପାଇଁ ଆମେ ଦେଖୁଛେ ଭାରତୀୟ ଟଙ୍କା ଯେହେତୁ ଦୁର୍ବଳ ହେଉଛି ଡଲାର ତୁଳନାରେ, ତେଣୁକରି ଇଏ ତେଲ ଦର ମହଙ୍ଗା ହେଇଯାଉଛି, କମିବାର ନାଁ ଧରୁନି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଲେ ଅଧିକ ଟଙ୍କା ଗଣିବାକୁ ପଡ଼ିଥାଏ, ଯେଉଁଥିପାଇଁ ଭାରତରେ ତେଲ ଦର ବର୍ତ୍ତମାନ ମହଙ୍ଗା ବୋଲି କୁହାଯାଉଛି। ଏବଂ ଟଙ୍କାର ଦୁର୍ବଳ ସ୍ଥିତି ଯୋଗୁଁ ତେଲ ପାଇଁ ଆମକୁ ମହଙ୍ଗା ହେଉଛି ତେଲ କିଣିବା। ଇଏ ହେଲା ଆଉ ଗୋଟେ ପଏଣ୍ଟ, ଦୁର୍ବଳ ହେଉଥିବା ଭାରତୀୟ ଟଙ୍କା। ଆମେ ପ୍ରଥମେ ଆଲୋଚନା କଲେ ତେଲ କମ୍ପାନୀ ଗୁଡ଼ିକର ପୁରୁଣା କ୍ଷତି ଭରଣା କରିବା ପାଇଁ ଏସବୁ ଦିଗ ଦେଇ ଆମକୁ ଗତି କରିବାକୁ ପଡ଼ୁଛି। ସାଧାରଣ ଜନତା ମଧ୍ୟ ୟାର ଶିକାର ହେଉଛନ୍ତି। ଆଉ ଏକ କାରଣ ଯଦି ଆମେ ଦେଖିବା ସୋନିତା, ଟିକସର ବୋଝ। ଇଏ ହେଉଛି ସବୁଠାରୁ ମୁଖ୍ୟ କାରଣ। ଆପଣ ଦେଖିବେ, ତେଲର ପ୍ରକୃତ ଦର ଉପରେ କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି ଲାଗେ। ୟାକୁ ମଧ୍ୟ ଯଦି ଆମେ ସରଳ ଅର୍ଥରେ ବୁଝିବା, ପ୍ରକୃତରେ ରାଜ୍ୟ ସରକାରଙ୍କର ଯେଉଁ ଭାଟ ରହିଛି ତାହା ଅଧିକ ପରିମାଣରେ ଲାଗିଥାଏ ଏବଂ ଏକ୍ସାଇଜ୍ ଡ୍ୟୁଟି ପାଇଁ ଇଏ ଟିକସର ବୋଝ ରହିଯାଉଛି, ଯେଉଁଥିପାଇଁ ତେଲ ଦର ମହଙ୍ଗା। ରାଜ୍ୟ ସରକାରଙ୍କର ଭାଟ ଅଧିକ ପରିମାଣରେ ଲାଗିଥାଏ, ଯେଉଁଥିପାଇଁ ତେଲ ଦର କମିବା ନା ଧରୁନାହିଁ। ଇଏ ଗୋଟେ ବଡ଼ କାରଣ ଆମେ କହିପାରିବା। ବେସ୍ ପ୍ରାଇସ୍ କମିଲେ ବି ମୋଟା ଅଙ୍କର ଟିକସ ତେଲକୁ ମହଙ୍ଗା କରିଦିଏ। ତେଣୁକରି ଏସବୁ ଭିତରେ ଯଦି ଆମେ ଦେଖିବା, ଧୀରେ ଧୀରେ ଏଥିପାଇଁ ରହୁଛି ତେଲ ଦର ମହଙ୍ଗା ହେବାରେ ଲାଗିଛି, ସୋନିତା।